I'm more comfortable in my own language, so I'll say it in Telugu.
ଜୟ ଜଗନ୍ନାଥ ସାଙ୍ଗମାନେ। 17 ଅକ୍ଟୋବରରେ ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଉପସ୍ଥାପନରେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଳିତ ହୋଇଥିଲା ନୂଆଦିଲ୍ଲୀର ବିଜ୍ଞ ଭବନଠାରେ। ଏଥିରେ ସାଙ୍ଗମାନେ, ଅଲ୍ଲୁ ଅର୍ଜୁନ ଯିଏ ରହିଲେ ତେଲୁଗୁ ଆକ୍ଟର, ସିଏ ପାଇଥିଲେ ବେଷ୍ଟ ଆକ୍ଟରର ପୁରସ୍କାର ପୁଷ୍ପା ମୁଭି ପାଇଁ ଏବଂ ବେଷ୍ଟ ଆକ୍ଟ୍ରେସରେ ଥିଲେ କୀର୍ତ୍ତି ସୋନମ। କୀର୍ତ୍ତି ସୋନମ ଯିଏ ଥିଲେ, ସେ ମିମି ମୁଭି ପାଇଁ ବେଷ୍ଟ ଆକ୍ଟ୍ରେସର ପୁରସ୍କାର ପାଇଥିଲେ ଏବଂ ଆଲିଆ ଭଟ୍ଟ ପାଇଥିଲେ ଗାଙ୍ଗୁବାଇ ମୁଭି ପାଇଁ ବେଷ୍ଟ ଆକ୍ଟ୍ରେସର ପୁରସ୍କାର। ତ ସାଙ୍ଗମାନେ, ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ଟି ହୋଇଥିଲା, ଏଇଟା ଥିଲା 69ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼। ତ ସାଙ୍ଗମାନେ, ମନରେ ପ୍ରଶ୍ନ ଉଠେ, ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କ'ଣ, ଏହା କାହିଁକି ହୋଇଥିଲା ଆଉ କେତେବେଳେ ହୋଇଥିଲା? ତ ସାଙ୍ଗମାନେ, ଏଇ ସବୁ ବିଷୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ସେରିମନିଟି 1954 ମସିହାରେ ପ୍ରଥମ ଥର ପାଇଁ ପାଳିତ ହୋଇଥିଲା ସେଇ ନ୍ୟୁ ଦିଲ୍ଲୀର ବିଜ୍ଞ ଭବନଠାରେ। ତ ସାଙ୍ଗମାନେ, ସେତେବେଳେ ଥିଲେ ରାଷ୍ଟ୍ରପତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ସାଙ୍ଗମାନେ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଉପସ୍ଥାପନରେ ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ସେରିମନିଟି ପାଳିତ ହୋଇଥିଲା। ମାନେ ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ସେରିମନିଟି ରାଷ୍ଟ୍ରପତିଙ୍କ ଅଧୀନରେ ବର୍ଷକୁ ବର୍ଷ, ମାନେ ପ୍ରତି ବର୍ଷ ପାଳିତ ହୁଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଇଣ୍ଡିଆନ୍ ସିନେମା ଅଛି, ସେଇଟା କିପରି ଗ୍ରୋଥ୍ କରିବ। ଆଉ ଥିଲା ତାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ନା ଆମର ଯେଉଁ ଇଣ୍ଡିଆର କଳା ସଂସ୍କୃତି ରହିଛି, ଏଇ ଫିଲ୍ମ ଅନୁସାରେ କିପରି ସୁଦୃଢ଼ ହୋଇପାରିବ। ତ ଏହା ଥିଲା ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ର ସେରିମନିର ମୁଖ୍ୟ ଉଦ୍ଦେଶ୍ୟ। ଏବେ ଆମେ ଜାଣିବା ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ସେରିମନିର କାଟାଗୋରୀ ଆଉ ରୁଲ୍ସ ବିଷୟରେ। ତ ସାଙ୍ଗମାନେ, ଏଇ ଯେଉଁ ଆୱାର୍ଡ଼ ସେରିମନିର ଦୁଇଟି କାଟାଗୋରୀ ଥିଲା, ଗୋଟିଏ ହେଲା ଫିଚର ଫିଲ୍ମ ଆଉ ଗୋଟିଏ ହେଲା ନନ୍ ଫିଚର ଫିଲ୍ମ। ତ ସାଙ୍ଗମାନେ, ଫିଚର ଫିଲ୍ମ କ'ଣ ନା ଏଇ ଯେଉଁ ଫିଚର ଫିଲ୍ମ ଥିଲା, ଏଇଟା ତୁମେ ଦେଖୁଥିବ ସିନେମା ହଲରେ ଯେଉଁ ଫିଲ୍ମ ଗୁଡ଼ିକ 80ରୁ 180 ମିନିଟ୍ ଭିତରେ ଯେଉଁ ଫିଲ୍ମ ଗୁଡ଼ିକ ରିଲିଜ୍ ହୁଏ, ସେଇଟା ହୁଏ ଫିଚର ଫିଲ୍ମ। ତ ଆଉ ଗୋଟେ ହେଲା non feature film. Non feature film କ'ଣ ନା ସାଙ୍ଗମାନେ, ଯେଉଁ ଫିଲ୍ମ ଗୁଡ଼ିକ 60 ମିନିଟ୍ ରୁ କମ୍ ସମୟ ଭିତରେ ବନାଯାଇଥାଏ ଆଉ ସେଗୁଡ଼ିକ ରିଲିଜ୍ ହୁଏ, ତାହା ଉପରେ ନନ୍ ଫିଚର ଫିଲ୍ମ। ତ ସାଙ୍ଗମାନେ, ଫିଚର ଫିଲ୍ମ ଆଉ ନନ୍ ଫିଚର ଫିଲ୍ମ ବୁଝିଲ। ତାପରେ ଜାଣିବା ଆମେ ଏହାର ରୁଲ୍ ବିଷୟରେ। ତ ସାଙ୍ଗମାନେ, ଏହାର ପ୍ରଥମ ରୁଲ୍ ହେଲା, ଏଇଟା ପ୍ରଥମେ ଜୁରିଙ୍କ ଦ୍ୱାରା ଏଲିଜିବଲ୍ ହେବା ଦରକାର। ତାପରେ ଆଉ ଗୋଟିଏ ରୁଲ୍ ହେଲା, ଗୋଟେ ବର୍ଷ ଭିତରେ ଫିଚର ଫିଲ୍ମ ହଉ ନହେଲେ ନନ୍ ଫିଚର ଫିଲ୍ମ ହଉ, ଉଭୟକୁ ମିଶେଇକି 100ଟି ଫିଲ୍ମ ହେଉଥିବା ଦରକାର। ଥାର୍ଡ଼ ରୁଲ୍ ହେଉଛି, ଯେଉଁ ଫିଲ୍ମଟି ରିଲିଜ୍ ହେବ, ସେଇ ବର୍ଷ ହିଁ 1 ଜାନୁଆରୀରୁ 31 ଡିସେମ୍ବର ମଧ୍ୟରେ ତାହା ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସ୍ୱୀକୃତ ପାଇଥିବା ଦରକାର। ତ ସାଙ୍ଗମାନେ, ଏଇଟା ଥିଲା ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ର କେତେ ଗୁଡ଼ିଏ ରୁଲ୍। ତ ତାପରେ ସାଙ୍ଗମାନେ, ଆମେ ଫାଷ୍ଟ ରୁଲ୍ରେ ଜାଣିଲେ ଏଇ ଯେଉଁ ଫିଲ୍ମଟି ଜୁରିଙ୍କ ଦ୍ୱାରା ଏଲିଜିବଲ୍ ହୋଇଥାଏ। ତ ସାଙ୍ଗମାନେ, ଏଇ ଜୁରି କିଏ ନା ଏଇ ଜୁରି ହେଉଛି film maker to the industry. ଏବଂ ଏଇ ଯେଉଁ ସାଙ୍ଗମାନେ, ତୁମେ ଦେଖିଥିବ କୌଣସି ଫିଲ୍ମ ଦେଖିଲା ବେଳେ ଯେଉଁ ଫାଷ୍ଟ ଆସୁଛି ଇଣ୍ଟ୍ରୋଡକ୍ସନ୍, ତ ସେଇଟା ଜୁରିଙ୍କ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ତ ସାଙ୍ଗମାନେ, ଏଇଟା ଥିଲା ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ର କେତୋଟି ରୁଲ୍ ଆଉ ଜୁରିଙ୍କ ବିଷୟରେ ଆଉ ତାହାର ଯେଉଁ ଦୁଇଟି କାଟାଗୋରୀ ଥିଲା ତାହା ବିଷୟରେ। ତାପରେ ଆମେ ଜାଣିବା ଆୱାର୍ଡ଼ ବିଷୟରେ। ତ ସାଙ୍ଗମାନେ, ଏଇ ଆୱାର୍ଡ଼ଟି ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିଦେବା ଆମ ଭାରତର କେଉଁ କେଉଁ ମୁଭି ଅଧିକ ସଂଖ୍ୟକ ଆୱାର୍ଡ଼ ପାଇଛି। ତ ସାଙ୍ଗମାନେ, ପ୍ରଥମେ ଆସୁଛି ଲଗାନ। ଏଇ ଯେଉଁ ଲଗାନ ମୁଭିଟି 2001 ମସିହାରେ ରିଲିଜ୍ ହୋଇଥିଲା ଏବଂ ଏହା ଆଠଟି ଆୱାର୍ଡ଼ ପାଇଛି। ତ ସାଙ୍ଗମାନେ, ତାପରେ ଆସୁଛି ବାଜିରାଓ ମସ୍ତାନୀ, ଯାହାକି 2015 ମସିହାରେ ରିଲିଜ୍ ହୋଇଥିଲା ଏବଂ ଏହା ସାତୋଟି ଆୱାର୍ଡ଼ ପାଇଛି। ତାପରେ ସାଙ୍ଗମାନେ, ଆସୁଛି ଗଡ୍ ମଦର। ଗଡ୍ ମଦର ଫିଲ୍ମଟି ଯେଉଁ ରହିଛି, 1998 ରିଲିଜ୍ ହୋଇଥିଲା ଏବଂ ଏହା ଛଅଟି ଆୱାର୍ଡ଼ ପାଇଛି। ତାପରେ ସାଙ୍ଗମାନେ, ଆସିଲା କାନାଥିଲ ମୁଥାମିତାଲ, ଯାହାକି 2002 ମସିହାରେ ରିଲିଜ୍ ହୋଇଥିଲା ଏବଂ ଏହା ଛଅଟି ଆୱାର୍ଡ଼ ପାଇଛି। ତାପରେ ସାଙ୍ଗମାନେ, ଆସିଲା ଆଡୁକାଲାମ। ଏଇ ଯେଉଁ ଆଡୁକାଲାମ ମୁଭିଟି, ଏହା 2010 ମସିହାରେ ରିଲିଜ୍ ହୋଇଥିଲା ଏବଂ ଏହା ଛଅଟି ଆୱାର୍ଡ଼ ପାଇଛି। ତାପରେ ସାଙ୍ଗମାନେ ଆସିଲା RRR। ତ ସାଙ୍ଗମାନେ, ଏହା 2022ରେ ରିଲିଜ୍ ହୋଇଥିଲା ଏବଂ ଏହା ଛଅଟି ଆୱାର୍ଡ଼ ପାଇଛି। ତ ସାଙ୍ଗମାନେ, ଏଇଟା ଥିଲା ଭାରତର କେତୋଟି ମୁଭି ଯାହାକି ଅଧିକରୁ ଅଧିକ ଆୱାର୍ଡ଼ ପାଇଛି। ତ ସାଙ୍ଗମାନେ, ତାହାପରେ ଜାଣିବା ଏଇ ଯେଉଁ ଆୱାର୍ଡ଼ କେତେ ଭାଗରେ ବିଭକ୍ତ ରହିଛି ଆଉ କ'ଣ। ତ ସାଙ୍ଗମାନେ, ଏଇ ଯେଉଁ ଆୱାର୍ଡ଼ଟି ରହିଲା, ଏଇ ଆୱାର୍ଡ଼ଟିକୁ ଛଅଟି ଭାଗରେ ବିଭକ୍ତ କରାଯାଇଛି। ତ ସେଇ ଛଅଟି କ'ଣ କ'ଣ ନା, ଯେଉଁ ପ୍ରଥମରେ ଆସିଲା, ପ୍ରଥମ ଆୱାର୍ଡ଼ଟି ହେଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ତ ଦ୍ୱିତୀୟରେ ଯେଉଁ ଆସିଲା, ଦ୍ୱିତୀୟରେ ସେଇ ଆୱାର୍ଡ଼ଟି ହେଲା ଫିଚର ଫିଲ୍ମ। ଫିଚର ଫିଲ୍ମରେ ଆସିଲା ଗୋଲ୍ଡେନ୍ ଲୋଟସ୍ ଆୱାର୍ଡ଼, ଆଉ ଗୋଟେ ଆସିଲା ସିଲଭର ଲୋଟସ୍ ଆୱାର୍ଡ଼। ତ ଫିଚର ଫିଲ୍ମରେ ଦୁଇଟି ଆୱାର୍ଡ଼ ଆସିଲା, ଗୋଲ୍ଡେନ୍ ଲୋଟସ୍ ଆୱାର୍ଡ଼ ଆଉ ଗୋଟେ ସିଲଭର ଲୋଟସ୍ ଆୱାର୍ଡ଼। ତାପରେ ସାଙ୍ଗମାନେ, ଆସିଲା non feature film. Non feature ଫିଲ୍ମରେ ମଧ୍ୟ ସେହିପରି ଦୁଇଟି ଆୱାର୍ଡ଼ ଆସିଲା। ଗୋଟିଏ ଆସିଲା ଗୋଲ୍ଡେନ୍ ଲୋଟସ୍ ଆୱାର୍ଡ଼, ଆଉ ଗୋଟେ ଆସିଲା ସିଲଭର ଲୋଟସ୍ ଆୱାର୍ଡ଼। ତାପରେ ସାଙ୍ଗମାନେ, 6 ନମ୍ବରରେ ଆସୁଛି ରାଇଟିଂ ଅନ୍ ସିନେମା। ତ ସାଙ୍ଗମାନେ, ଏଇଟା ଥିଲା ସବୁ ଆୱାର୍ଡ଼ ବିଷୟରେ। ତ ସାଙ୍ଗମାନେ, ଏଇଟା ଗୁରୁତ୍ୱପୂର୍ଣ୍ଣ ଅଟେ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବହୁତ ଇଣ୍ଟରେଷ୍ଟିଂ ଅଟେ। ତ ସାଙ୍ଗମାନେ, ଏଇ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ଦାଦା ସାହେବ ଫାଲକେଙ୍କୁ ମିଳିଥିଲା। ଏଇ ଯେଉଁ ଦାଦା ସାହେବ ଫାଲକେ ଥିଲେ, ଏଇ ଇଣ୍ଡିଆନ୍ ସିନେମା କିପରି ଗ୍ରୋଥ୍ କରିବ, ଡେଭଲପ୍ କରିବ, ସେଥିପାଇଁ ସଦା ସର୍ବଦା ଚେଷ୍ଟିତ ଥିଲେ। ତେଣୁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ସିନେମାର, ଫାଦର ଅଫ୍ ଇଣ୍ଡିଆନ୍ ସିନେମା ବୋଲି ମଧ୍ୟ କୁହାଯାଇଥାଏ। ମାନେ ଇଣ୍ଡିଆନ୍ ସିନେମାର ଜନକ ବୋଲି ମଧ୍ୟ ଦାଦା ସାହେବ ଫାଲକେଙ୍କୁ କୁହାଯାଇଥାଏ। ତ ସାଙ୍ଗମାନେ, ଏଇ ଯେଉଁ ଛଅଟି ରହିଲା ଆୱାର୍ଡ଼, ତ ଏଇ ଆୱାର୍ଡ଼ରେ କ'ଣ, କେଉଁ ଆୱାର୍ଡ଼ ଗୁଡ଼ିକ ଯାଉଛି, ମାନେ ଗୋଲ୍ଡେନ୍ ଲୋଟସ୍ ଆୱାର୍ଡ଼ରେ କେଉଁ ଆୱାର୍ଡ଼ ଗୁଡ଼ିକ ଯାଉଛି, ସିଲଭର ଲୋଟସ୍ ଆୱାର୍ଡ଼ରେ କେଉଁ ଆୱାର୍ଡ଼ ଗୁଡ଼ିକ ଯାଉଛି, ରାଇଟିଂ ଅନ୍ ସିନେମାରେ କେଉଁ ଆୱାର୍ଡ଼ ଗୁଡ଼ିକ ଯାଉଛି, ତାହା ଏଇ ଭିଡ଼ିଓକୁ ପଜ୍ କରି ତୁମେ ଆରାମସେ ପଢ଼ିପାରିବ। ତ ସାଙ୍ଗମାନେ, ଏଇ ଯେଉଁ ଆୱାର୍ଡ଼ଟି ଦିଆଯାଉଛି, ଏଇଟା କେଉଁ ପ୍ରକାରର ଆୱାର୍ଡ଼ ଦିଆଯାଉଛି, ବହୁତ ଇଣ୍ଟରେଷ୍ଟିଂ। ତ ପ୍ରଥମରେ ଆସିଲା ମେଡ଼ାଲ। ମେଡ଼ାଲ କିଛି ଦେଖିଥିବ, ଫିଲ୍ମରେ ଆୱାର୍ଡ଼ ଦେଲା ବେଳେ କିଛି ମେଡ଼ାଲ ଦିଅନ୍ତି, ତ ସେହିପରି ଦିଆଯାଏ। ନହେଲେ ଦେଖିଥିବ ସାଙ୍ଗମାନେ, ଯେଉଁ କ୍ୟାସ୍ ପ୍ରାଇଜ୍, ସେହିପରି ମଧ୍ୟ ଆୱାର୍ଡ଼ ଦିଆଯାଏ। ଆଉ କେତେବେଳେ କେତେବେଳେ ମେରିଟ୍ ସାର୍ଟିଫିକେଟ୍ ମଧ୍ୟ ତାହା ଆୱାର୍ଡ଼ ଭଳି ଆୱାର୍ଡ଼ରେ ଦିଆଯାଏ। ସାଙ୍ଗମାନେ, ଏହା ଥିଲା ସମ୍ପୂର୍ଣ୍ଣ 69ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଉ ଗୋଟିଏ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ଦେଇଥାଏ। ତେଣୁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।